ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ, ଭଗବତ ଗୀତାର ଏହି ଉପଦେଶ ଗୁଡ଼ିକ ଆପଣଙ୍କ ଜୀବନରେ ବହୁତ କାମ ଆସିବ। ଜୀବନର ସବୁ ପରିସ୍ଥିତିରେ ଆପଣଙ୍କୁ ରାସ୍ତା ଦେଖାଇବ ଏହି ଦିବ୍ୟ ଉପଦେଶ ଗୁଡ଼ିକ। ଏହି କଥା ଗୁଡ଼ିକ ଜାଣିବା ଏବଂ ବୁଝିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ସେଥିପାଇଁ ଏହି ଉପଦେଶ ଗୁଡ଼ିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଶୁଣନ୍ତୁ। ଭଗବତ ଗୀତାର ସବୁଠାରୁ ପ୍ରଥମ ଉପଦେଶ ଏହା ଅଟେ କି ଆପଣଙ୍କର ସମସ୍ତ ଦୁଃଖର କାରଣ କାହାକୁ ନିଜର ଭାବିବା ଅଟେ। ଆପଣ କେବେ ଲକ୍ଷ୍ୟ କରିବେ, ଆପଣଙ୍କ ଜୀବନର ସବୁ ଦୁଃଖ, ସବୁ କଷ୍ଟ ସେହି ଜାଗାରୁ ହିଁ ସୃଷ୍ଟି ହୁଏ କି ଇଏ ମୋର ଅଟେ, ଇଏ ମୋର ନିଜର ଅଟେ। ଏହିଠାରୁ ହିଁ ଆପଣଙ୍କ ଜୀବନରେ ଦୁଃଖ ଆସିବା ଆରମ୍ଭ ହୋଇଯାଏ। ଯେମିତିକି ଜଣେ ବ୍ୟକ୍ତିଙ୍କ ପାଖରେ ଗୋଟିଏ ବଡ଼ ପ୍ରାସାଦ ଥିଲା। ସେହି ବ୍ୟକ୍ତି ଜଣକ ନିଜ ଜୀବନର ସମସ୍ତ ପୁଞ୍ଜି ଲଗାଇ ସେହି ପ୍ରାସାଦକୁ ତିଆରି କରିଥିଲେ। ଆଖପାଖର ଲୋକମାନେ ସେହି ପ୍ରାସାଦକୁ ଦେଖିବାକୁ ଆସନ୍ତି। ବହୁତ ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ ସେହି ପ୍ରାସାଦକୁ ଦେଖିବାକୁ ଆସନ୍ତି ଏବଂ କିଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେହି ପ୍ରାସାଦ ସେହି ବ୍ୟକ୍ତିଙ୍କର ଅହଙ୍କାର ଥିଲା, ତାଙ୍କର ବଞ୍ଚିବାର କାରଣ ଥିଲା। ଦିନେ ସେହି ପ୍ରାସାଦରେ ନିଆଁ ଲାଗିଗଲା। ସେହି ସମୟରେ ସେହି ବ୍ୟକ୍ତି ଜଣକ ବଜାରକୁ ଯାଇଥାନ୍ତି। ଯେତେବେଳେ ସେ ଘରକୁ ଫେରିଲେ, ସେ ଦେଖିଲେ କି ତାଙ୍କର ପ୍ରାସାଦ ନିଆଁରେ ଜଳୁଛି। ନିଜ ପ୍ରାସାଦକୁ ନିଆଁରେ ଜଳିବାର ଦେଖି ତାଙ୍କୁ ଏତେ ଦୁଃଖ ହେଲା କି ସେ କହିଲେ କି ଯଦି ଏହି ପ୍ରାସାଦ ରହିବ ନାହିଁ ତ ମୁଁ ବି ବଞ୍ଚିକି ରହିବି ନାହିଁ। ମୁଁ ବଞ୍ଚିକି କ'ଣ କରିବି ଯେତେବେଳେ ମୋର ପ୍ରାସାଦ ହିଁ ରହିବ ନାହିଁ? ତ ସେ ସେହି ନିଆଁକୁ ଡେଇଁବାକୁ ପ୍ରୟାସ କଲେ ତ ପଛରୁ କେହି ଜଣେ ତାଙ୍କୁ ରୋକିନେଲେ ଏବଂ କହିଲେ କି ତୁମର ପୁଅ ଏହି ପ୍ରାସାଦକୁ କାହାକୁ ବିକ୍ରି କରିଦେଇଛି। ତ ତାଙ୍କୁ ଜଣାଗଲା କି ଏହି ପ୍ରାସାଦ ଏବେ ମୋର ଆଉ ହେଇକି ନାହିଁ, ଇଏ ଆଉ କାହାର ହୋଇଯାଇଛି। ତ ତାଙ୍କର ସବୁ ଚିନ୍ତା ସରିଗଲା। ଯେମିତି ଅନ୍ୟ ଲୋକମାନେ ପ୍ରାସାଦକୁ ଜଳୁଥିବାର ଦେଖୁଥିଲେ, ସେ ବି ସେମିତି ଦେଖିବାକୁ ଲାଗିଲେ। କିଛି କ୍ଷଣ ପରେ ତାଙ୍କ ପୁଅ ସେଠାକୁ ଆସିଲେ। ତ ଏହି ବ୍ୟକ୍ତି ଜଣକ ତାଙ୍କ ପୁଅକୁ ଦେଖିକରି ବହୁତ ଖୁସି ହେଲେ ଏବଂ ବହୁତ ଆଶୀର୍ବାଦ ମଧ୍ୟ କଲେ ଏବଂ କହିଲେ କି ତୁମ ଭଳି ପୁତ୍ର ବହୁତ ଭାଗ୍ୟରେ ଥିଲେ ମିଳେ। ତୁମେ ମୋର ଜୀବନ ବଞ୍ଚାଇଦେଲ କି କାଲି ତୁମେ ଏହି ପ୍ରାସାଦକୁ ବିକ୍ରି କରିଦେଇଛ, ବହୁତ ଭଲ କରିଛ। ଏହା ଶୁଣି ପୁଅ କହିଲେ କି ବାପା, ମୁଁ ଏହି ପ୍ରାସାଦକୁ ବିକ୍ରି କରିବାକୁ କାଲି କଥା ହେବାକୁ ଯାଇଥିଲି, କିନ୍ତୁ ବିକ୍ରି ହୋଇନି ଏହା। ଏହା ଶୁଣି ତାଙ୍କ ପିତା ବହୁତ ଅଧୈର୍ଯ୍ୟ ହୋଇ ନିଜ ଛାତିକୁ ପିଟିବାକୁ ଲାଗିଲେ ଏବଂ କାନ୍ଦିବାକୁ ଲାଗିଲେ। ଦେଖନ୍ତୁ ବନ୍ଧୁମାନେ, ପ୍ରାସାଦ ସେହି ପ୍ରାସାଦ ହିଁ ଥିଲା ଏବଂ ମଣିଷ ବି ସେହି ମଣିଷ ହିଁ ଥିଲା। କିନ୍ତୁ ଯେତେବେଳେ ପ୍ରାସାଦ ନିଜର ଥିଲା ତ ବହୁତ ଦୁଃଖ କଷ୍ଟ ହେଉଥିଲା, କିନ୍ତୁ ନିଜର ନହେଲେ ସେହି କଷ୍ଟ ଆଉ ମିଳୁନି, ତ ସବୁ ଦୁଃଖ ହିଁ ସରିଗଲା। ଏମିତି ହିଁ ଜୀବନରେ ଯେତେବେଳେ କୌଣସି ମଣିଷକୁ, କୌଣସି ଜାଗାକୁ, କୌଣସି ସମ୍ପର୍କକୁ, କୌଣସି କାମକୁ ଆପଣ ନିଜର ମାନି ନିଅନ୍ତି, ତ ସେହିଠାରୁ ହିଁ ସବୁ ଦୁଃଖର, ସବୁ କଷ୍ଟର ଆରମ୍ଭ ହୋଇଯାଏ। ତ ଶ୍ରୀମଦ ଭାଗବତ ଗୀତାର ସବୁଠାରୁ ପ୍ରଥମ ଉପଦେଶ ଏହା ଅଟେ କି ଆପଣ ଯେତେବେଳେ କାହାକୁ ନିଜର ବଞ୍ଚିବାର ମାଧ୍ୟମ ଭାବି ନିଅନ୍ତି କି ୟା ବିନା ମୁଁ ବଞ୍ଚିପାରିବି ନାହିଁ, ସେହି ଜିନିଷ, ସେହି ମନୁଷ୍ୟ, ସେହି କାମ ବହୁତ ଦୁଃଖ କଷ୍ଟ ଦିଏ। ଭଗବତ ଗୀତାର ଆଉ ଏକ ଉପଦେଶ ଏହା ଅଟେ କି ଆପଣ କୌଣସି ବି କର୍ମ କରିଛନ୍ତି, ତା'ର ଫଳ ଆପଣଙ୍କୁ ଦିନେ ନା ଦିନେ ଭୋଗ କରିବାକୁ ହିଁ ପଡ଼ିବ। ଯଦି ଆପଣ ଭଲ କର୍ମ କରିଛନ୍ତି, ତ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆପଣଙ୍କର ସାହାଯ୍ୟ କରିବ ହିଁ କରିବ। ଯଦି ଆପଣ କୌଣସି ଖରାପ କର୍ମ କରିଛନ୍ତି, ପାପ କରିଛନ୍ତି, ତ ସେହି ମଣିଷ କେତେ ବି ଲୁଚିକରି କର୍ମ କରୁନା କାହିଁକି, କେତେ ବି ଚାଲାକିରେ କରୁନା କାହିଁକି, କୁହନ୍ତି କି ଈଶ୍ୱର ଆମକୁ ସଦାସର୍ବଦା ନଜର ରଖୁଛନ୍ତି, ଆମର ଗୋଟେ ଗୋଟେ କର୍ମର ହିସାବ କରୁଛନ୍ତି। ସେହିପରି ଗୋଟେ ଗାଁରେ ଦୁଇ ମିତ୍ର ରହୁଥିଲେ। ସେ ଦୁଇ ଜଣ ଭାବିଲେ କି ଏହି ଗାଁରେ ଆମେ ଧନ କମେଇ ପାରୁନାହାନ୍ତି, ତ ସେଇ ଦୁଇ ଜଣ ଧନ ରୋଜଗାର କରିବା ପାଇଁ ସହର ଚାଲି ଆସିଲେ। କିଛି ବର୍ଷ ସେଠାରେ ରହିକରି ସେମାନେ ବହୁତ ଟଙ୍କା ରୋଜଗାର କଲେ। ତାପରେ ସେମାନେ ଭାବିଲେ କି ଏବେ ଆମେ ଆମ ଘରକୁ ମାନେ ଗାଁକୁ ଫେରିଯିବା। ସେହି ସମୟରେ ଯିବା ଆସିବା କରିବା ପାଇଁ ଏତେ ସୁବିଧା ନଥିଲା, ତ ସେମାନେ ଶଗଡ଼ ଗାଡ଼ିରେ ହିଁ ଯିବା ଆସିବା କରୁଥିଲେ। ତ ଯିବା ବାଟରେ ରାତ୍ରି ହୋଇଗଲା। ତ ସେମାନେ ବିଚାର କଲେ କି ଆଜି ରାତିରେ ଆମେ ଏହିଠାରେ ହିଁ ବିଶ୍ରାମ କରିବା। ଜଣେ ମିତ୍ର କହିଲେ କି ମୁଁ ଏହିଠାରେ ରହିକରି ଧନର ରକ୍ଷା କରୁଛି, ତମେ ବଜାର ଯାଇକି ଭୋଜନର ବ୍ୟବସ୍ଥା କର। ଯେତେବେଳେ ସେହି ମିତ୍ର ବଜାର ଗଲେ ତ ତାଙ୍କ ମନରେ ପାପ ଆସିଗଲା। ତ ସେ ଭାବିଲେ କି ଯଦି ମୁଁ ଏହି ଜଙ୍ଗଲରେ ମୋ ମିତ୍ରକୁ ମାରିଦିଏ ତ ସବୁ ଧନ ମୋର ହୋଇଯିବ, ନହେଲେ ତାଙ୍କୁ ଅଧା ଧନ ତାଙ୍କୁ ଦେବାକୁ ପଡ଼ିବ। ମନରେ ଏହି ଭାବନା ଆସିବା ପରେ ସେ ତାଙ୍କ ମିତ୍ରଙ୍କର ଖାଦ୍ୟରେ ବିଷ ମିଶାଇ ଦେଲେ ଏବଂ ସେ ଯେତେବେଳେ ଖାଦ୍ୟ ନେଇକରି ନିଜ ମିତ୍ରଙ୍କ ପାଖକୁ ଗଲେ ତ ତାଙ୍କ ମିତ୍ର ସେଇ ବିଷାକ୍ତ ଖାଦ୍ୟ ଖାଇ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା ଏବଂ ସେହି ବ୍ୟକ୍ତି ସବୁ ଧନ ଆଣି ନିଜ ଘରକୁ ଖୁସି ଖୁସି ଫେରିଆସିଲେ। ତାପରେ ତାଙ୍କ ଘରେ ଗୋଟେ ପୁତ୍ରର ଜନ୍ମ ହେଲା। ତାଙ୍କର ପୁତ୍ର ଜନ୍ମରୁ ହିଁ ବହୁତ ରୋଗାଗ୍ରସ୍ତ ରହୁଥିଲା। ସେ ତାଙ୍କର ଜୀବନରେ ଯାହା କିଛି ଧନ ରୋଜଗାର କରିଥିଲେ ସବୁ ସେହି ପୁତ୍ରର ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ପୁତ୍ର ବଡ଼ ହେବାରେ ଲାଗିଲା ତ ଏପଟେ ତାଙ୍କର ସବୁ ଧନ ବି ନଷ୍ଟ ହେବାରେ ଲାଗିଲା। ଯେତେବେଳେ ତାଙ୍କର ପୁତ୍ର ଟିକେ ବଡ଼ ହୋଇଗଲେ ତ ସେ ପଚାରିଲେ କି ପୁତ୍ର, ତୁମେ ଏତେ ରୋଗାଗ୍ରସ୍ତ କାହିଁକି ରହୁଛ? ତୁମେ ଠିକ୍ କାହିଁକି ହେଉନ? ମୋ ଜୀବନର ସବୁ ଧନ ତୁମ ପିଛା ଖର୍ଚ୍ଚ କରିସାରିଲିଣି, ତଥାପି ତୁମ ସ୍ୱାସ୍ଥ୍ୟ ଭଲ ହେଉନାହିଁ। ତ ତାଙ୍କ ପୁତ୍ର କହିଲେ କି କିଏ ବାପା, କିଏ ପୁଅ? ମୁଁ ତୁମର ସେହି ମିତ୍ର ଅଟେ ଯାହାକୁ ତୁମେ ଜଙ୍ଗଲରେ ବିଷ ଦେଇ ମାରି ଦେଇଥିଲ, ଆଉ ମୁଁ ମୋର ସେହି ହିସାବ ପୂରଣ କରିବା ପାଇଁ ତୁମ ପୁତ୍ର ରୂପରେ ତୁମ ଘରକୁ ଆସିଛି। ଏବେ ମୋର ଏବଂ ତୁମର ହିସାବ ପୂରଣ ହୋଇଯାଇଛି, ତ ଏବେ ମୋର କାମ ସରିଲା, ମୁଁ ଚାଲିଲି। ତ ସେହି ପୁତ୍ରର ସେହି କ୍ଷଣି ହିଁ ମୃତ୍ୟୁ ହୋଇଗଲା। ଗୀତାର ଉପଦେଶ ଆମକୁ ଏହି ଶିକ୍ଷା ଦିଏ କି ଯିଏ ବି ହେଉନା କାହିଁକି, ନିଜକୁ ଯେତେ ବି ଚାଲାକ ଭାବୁନା କାହିଁକି, ଯଦି ସେ ଭୁଲ କର୍ମ କରିଛି ତ ଆଜି ହେଉ କି କାଲି ତାଙ୍କୁ ତାଙ୍କର ଫଳ ଭୋଗିବାକୁ ହିଁ ପଡ଼ିବ। କୌଣସି ବି ବ୍ୟକ୍ତି ନିଜର କରିଥିବା କର୍ମର ଫଳକୁ ନ ଭୋଗିକି କେବେ ବି ଯାଇପାରିବେନି। ଗୀତାର ଆଉ ଏକ ଉପଦେଶ ଅଟେ କି ବର୍ତ୍ତମାନରେ ବଞ୍ଚ, ଭବିଷ୍ୟତର ଚିନ୍ତା କରିବା ଛାଡ଼ିଦିଅ। ଯେଉଁ ବ୍ୟକ୍ତି ନିଜର ଭବିଷ୍ୟତ ଏବଂ ନିଜର ଅତୀତରେ ବୁଡ଼ିକି ରୁହେ, ସେ ଜୀବନରେ କେବେ ବି ଖୁସି ରହିପାରେ ନା। ଆପଣଙ୍କୁ ଖୁସି କେବଳ ଆପଣଙ୍କର ନିଜର ବର୍ତ୍ତମାନରେ ବଞ୍ଚିଲେ ହିଁ ମିଳିଥାଏ। ସେଥିପାଇଁ ନିଜର ବର୍ତ୍ତମାନରେ ଖୁସି ରହିବା ଶିଖନ୍ତୁ। ଶ୍ରୀମଦ୍ ଭାଗବତ ଗୀତାର ଆଉ ଏକ ଉପଦେଶ ହେଉଛି କି ଯିଏ ଆପଣଙ୍କ ସହିତ ଅଧର୍ମ କରନ୍ତି, ଭୁଲ କରନ୍ତି, ପାପ କରନ୍ତି, ତାଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ଯଦି ଆପଣ ତାଙ୍କ ଅତ୍ୟାଚାରକୁ ସହିବେ ତ ସେ ଆପଣଙ୍କ ସହିତ ଆହୁରି ଅଧିକ ଅନ୍ୟାୟ କରିବେ ଏବଂ ତାଙ୍କ ପାପରେ ଆପଣ ବି ଭାଗିଦାର ହୋଇଯିବେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ କି ଯେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛି ସେମାନେ ମୋର ନିଜର ଭାଇ ଏବଂ ଗୁରୁଜନମାନେ ହେବେ, ତ ମୁଁ ସେମାନଙ୍କ ସାମ୍ନାରେ କିପରି ଅସ୍ତ୍ର ଉଠାଇବି, କେମିତି ଯୁଦ୍ଧ କରିବି? ତ ଭଗବାନ ଶ୍ରୀକୃଷ୍ଣ କହିଲେ କି ଯାହାଙ୍କୁ ତୁମେ ନିଜର ଆତ୍ମୀୟ ସ୍ୱଜନ ମାନୁଛ, ସେମାନେ ସମସ୍ତେ ଅଧର୍ମୀ ଅଟନ୍ତି, ସେମାନେ ପାପର ପକ୍ଷରେ ଛିଡ଼ା ହୋଇଛନ୍ତି। ଯଦି ତୁମେ ଯୁଦ୍ଧ କରିବନି ତ ସମାଜରେ ଆହୁରି ପାପ ବଢ଼ି ବଢ଼ି ଯିବ। ଯେତେବେଳେ ଆପଣ ଖରାପ, ଅନ୍ୟାୟ, ଅତ୍ୟାଚାରକୁ ସହୁଛନ୍ତି ତ ଆପଣ ବି ତାଙ୍କ ପାପରେ ଭାଗିଦାର ହେଉଛନ୍ତି।
ସମାଜରେ ପାପକୁ ବଢ଼ିବାକୁ ପ୍ରଶ୍ରୟ ଦେଉଛନ୍ତି। ଭଗବତ ଗୀତାର ଆଉ ଏକ ଉପଦେଶ ଏହା ଅଟେ କି ଆପଣ ଯେମିତି ଖାଦ୍ୟ ଖାଇବେ, ଆପଣଙ୍କ ମନ ମଧ୍ୟ ସେହି ପ୍ରକାରର ହେବ। ଆପଣ ସେମିତି କର୍ମ କରିବେ ଏବଂ ସେମିତି ଆଚରଣ ମଧ୍ୟ କରିବେ। ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବେ ତ ଆପଣଙ୍କ ମନ ମଧ୍ୟ ସାତ୍ତ୍ୱିକ ହେବ। ସାତ୍ତ୍ୱିକ ବ୍ୟବହାର କରିବେ, ଭାବନା ବି ଆପଣଙ୍କର ଭଲ ହେବ। ତାମସିକ ଏବଂ ରାଜସିକ ଖାଦ୍ୟ ଯଦି ଖାଇବେ ତ ଆପଣଙ୍କ ବ୍ୟବହାର ମଧ୍ୟ ସେହି ପ୍ରକାର ହିଁ ହେବ, ଆପଣଙ୍କର କର୍ମ ମଧ୍ୟ ସେହିପରି ହେବ। ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଛନ୍ତି, ସାତ୍ତ୍ୱିକ, ତାମସିକ ଏବଂ ରାଜସିକ ଏହି ତିନୋଟି ଆହାର ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ଯେଉଁ ମନୁଷ୍ୟ ଜୀବନରେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତି, ତାଙ୍କୁ ଜୀବନରେ ଶାନ୍ତି ଏବଂ ସୁଖ ନିଶ୍ଚିନ୍ତ ଭାବରେ ମିଳିଥାଏ। ଆଉ ଏକ ଉପଦେଶ ଅଟେ ଏହା କି ଖରାପ ଲୋକମାନେ କେବେ ବି ନିଜର ପ୍ରକୃତି ଛାଡ଼ିବେନି, ପଛକେ ଆପଣ ତାଙ୍କ ସହିତ ଯେତେ ଭଲ ବ୍ୟବହାର କରନ୍ତୁ ନା କାହିଁକି, ସେ କିନ୍ତୁ ଆପଣଙ୍କୁ କ୍ଷତି ପହଞ୍ଚାଇବେ ହିଁ ପହଞ୍ଚାଇବେ। ଦୁର୍ଯ୍ୟୋଧନ ଜଙ୍ଗଲରେ ପାଣ୍ଡବଙ୍କୁ ମାରିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ସେଠି ଶତ୍ରୁମାନେ ଘେରିଗଲେ ତ କର୍ଣ୍ଣ ବି ତାଙ୍କୁ ଛାଡ଼ି ଚାଲିଗଲେ। କିନ୍ତୁ ଯୁଧିଷ୍ଠିର ତାଙ୍କର ଭାଇର ରକ୍ଷା ପାଇଁ ସେଠି ପହଞ୍ଚି ତାଙ୍କ ପ୍ରାଣକୁ ରକ୍ଷା କରିଥିଲେ। କିନ୍ତୁ ତାପରେ ବି ସେ ସବୁବେଳେ ପାଣ୍ଡବମାନଙ୍କର ହିଁ କ୍ଷତି ହିଁ କରୁଥିଲେ। ସେଥିପାଇଁ ଯଦି କୌଣସି ଲୋକ ଖରାପ ତ ତାଙ୍କ ସହିତ ଅଧିକ ଭଲ ବ୍ୟବହାର କରିବା ଦରକାର ନାହିଁ, ନହେଲେ ବିପତ୍ତି ଆପଣଙ୍କ ଉପରକୁ ହିଁ ଆସିବ। ଗୀତାର ଆଉ ଏକ ଉପଦେଶ ଏହା ଅଟେ କି ଯେଉଁ ମନୁଷ୍ୟ ନିଜର କାମକୁ ସମୟ ପୂର୍ବରୁ ସାରେ ନାହିଁ, ସମୟର ମୂଲ୍ୟ ବୁଝେ ନା, ତାର ଜୀବନର ସବୁ ସମୟ ବ୍ୟର୍ଥତାରେ ଚାଲିଯାଏ। କାରଣ ସମୟ ସବୁଠାରୁ ମୂଲ୍ୟବାନ ଅଟେ। ଯଦି ଆପଣ ସମୟକୁ ବ୍ୟର୍ଥତାରେ କଟେଇ ଦେବେ ତ ଆପଣଙ୍କୁ ଜୀବନରେ କିଛି ବି ପ୍ରାପ୍ତ ହେବନି। ଯେଉଁ ବ୍ୟକ୍ତିମାନେ ଏହି ଉପଦେଶ ଗୁଡ଼ିକ ସବୁଦିନ ଶୁଣିବେ, ବୁଝିବେ, ତ ଜୀବନରେ ଯେତେ ବି ଖରାପ ସମୟ ଆସିଲେ ବି ତାଙ୍କୁ ସେହି ଖରାପ ସମୟରେ ବି ଠିକ୍ ରାସ୍ତା ନିଶ୍ଚିନ୍ତ ଭାବରେ ମିଳିଯିବ। ଯଦି ଆପଣମାନଙ୍କୁ ଏହି ଉପଦେଶ ଗୁଡ଼ିକ ଭଲ ଲାଗିଥିବ, ଏହି ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବେ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ।